କୋଭିଡ ଟିକା ପ୍ରସ୍ତୁତିରେ ଭାରତର ସଫଳତା। ଭାରତରେ ପ୍ରସ୍ତୁତ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାକୁ ଏପର୍ଯ୍ୟନ୍ତ 96ଟି ଦେଶର ମଞ୍ଜୁରୀ ମିଳିଲାଣି। ଆମେରିକା ସହିତ Canada, Australia, Spain, Britain, France, Germany, Russia ଏବଂ ସୁଇଜରଲ୍ୟାଣ୍ଡ ଭାରତୀୟ ଟିକାକୁ ସବୁଜ ସଂକେତ ଦେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସୂଚନା ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଭାରତର ଦୁଇଟି ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଏପର୍ଯ୍ୟନ୍ତ ଆଠଟି ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ମିଳିଥିବା ବେଳେ ଏଥିରେ ଭାରତର ଦୁଇଟି ଟିକା ସାମିଲ ହୋଇଛି। ସେପଟେ ଏଯାବତ୍ ଭାରତରେ 109 କୋଟି ଲୋକଙ୍କର ଟିକାକରଣ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏବେ ଯେଉଁମାନେ ଟିକା ନେଇନାହାନ୍ତି, ଘର ଘର ବୁଲି ଚିହ୍ନଟ କରି ସେମାନଙ୍କୁ ଟିକା ଦିଆଯାଉଛି। କୋଭିଡ ଟିକା ପ୍ରସ୍ତୁତିରେ ଭାରତର ସଫଳତା। ଭାରତରେ ପ୍ରସ୍ତୁତ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାକୁ ଏପର୍ଯ୍ୟନ୍ତ 96ଟି ଦେଶର ମଞ୍ଜୁରୀ ମିଳିଲାଣି। ଆମେରିକା ସହିତ Canada, Australia, Spain, Britain, France, Germany, Russia ଏବଂ ସୁଇଜରଲ୍ୟାଣ୍ଡ ଭାରତୀୟ ଟିକାକୁ ସବୁଜ ସଂକେତ ଦେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସୂଚନା ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଭାରତର ଦୁଇଟି ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଏପର୍ଯ୍ୟନ୍ତ ଆଠଟି ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ମିଳିଥିବା ବେଳେ ଏଥିରେ ଭାରତର ଦୁଇଟି ଟିକା ସାମିଲ ହୋଇଛି। ସେପଟେ ଏଯାବତ୍ ଭାରତରେ 109 କୋଟି ଲୋକଙ୍କର ଟିକାକରଣ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏବେ ଯେଉଁମାନେ ଟିକା ନେଇନାହାନ୍ତି, ଘର ଘର ବୁଲି ଚିହ୍ନଟ କରି ସେମାନଙ୍କୁ ଟିକା ଦିଆଯାଉଛି।